ଅନ୍ତିମ ଦିନରେ ତିନି ଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ, ବିଦ୍ୟାଳୟ ଫାଟକ ସମ୍ମୁଖରେ ଉତ୍ତେଜନା। ଆଜି ଦଶମ ଶ୍ରେଣୀ ପରୀକ୍ଷାର ଅନ୍ତିମ ଦିବସ। ଅନ୍ତିମ ଦିବସରେ ତିନି ଜଣ ଓଡ଼ିଆ ଆଦର୍ଶ ବିଦ୍ୟାଳୟର ତୁମୁଡ଼ିବନ୍ଧର ଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ବିଦ୍ୟାଳୟ ସମ୍ମୁଖ ଫାଟକଠାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି।
କ'ଣ କରିବା, ତାଙ୍କ ଭାଗ୍ୟରେ ସେତିକି ଲେଖା ହେଇଛି ବୋଲି ତାକୁ ମେଡିକାଲ ନେଇକରି ଗଲୁ। ସେ ଗୁଅ ଖାଉଛି ନା ପଶୁ, ସେଇଟା ସେ ଆମକୁ ଇଏ କରୁ କାହିଁକି ନାଇଁ ସେ ଇଏ।
ଭାଇନା, ସେ ଯାହା କରୁଛ କର ବୋଇଲା ପରା ଏବେ ଆସିକି।
ଯାହା କରୁଛୁ ମାଇଆକୁ କ୍ରିକେଟ ଠେସିବା।
ତମେ ଯାହା କରୁଛ କର ବୋଇଲା। ଏମିତି ବିହେଭ କରନ୍ତି ସାର୍?
ମାଇଆକୁ ଠେସା ହବ।
ବିଗତ ବର୍ଷ ବି ଏଭଳି ହଇରାଣ କରିଛନ୍ତି।
ଆବସେଣ୍ଟ ତ ଦେଖେଇଲେ।
ବିଗତ ବର୍ଷ।
ଆରେ ତୋ ଦ୍ୱିତୀୟ ଥର ହେଲା କାହିଁକି ଭିତରକୁ କାହିଁକି?
ଏବେ ସାର୍ ତିନି ଜଣ ପିଲା।
ଦ୍ୱିତୀୟ ଥରର ସାର୍, ଟିକେ ସାର୍, ଦ୍ୱିତୀୟ ଥର ସେ ଏଣ୍ଟ୍ରି କାହିଁକି କଲେ?
ତିନି ଜଣ ପିଲା।
ହଁ, ଯଦି ଅସୁବିଧା ଥିଲା।
ନିଜେ କଥା ହେଇକି ସାର୍, କଥା ହେଇକି। ସାର୍, ଆମ ପିଲାମାନେ ସାର୍ ତିନି ଜଣ ଦେହ ଅସୁସ୍ଥ ହେଲେ, ସେମାନେ ଏକ୍ଜାମ୍ ହଲକୁ ଏଣ୍ଟ୍ରି କରିଛନ୍ତି। ଦେହ ଅସୁସ୍ଥ ହେଲାରୁ ଷ୍ଟାଫ୍ ମାନେ ହିଁ ଆମେ ମିଶିକି ସବୁ ନେଲୁ ମେଡ଼ିକାଲରୁ ଆଣିଲୁ ଏକ୍ଜାମ୍ ଦେବା ପାଇଁ ସାର୍। ତାପରେ ଏବେ କହୁଛନ୍ତି ସେମାନେ ଏକ୍ଜାମ୍ ଦେଇପାରିନାହାନ୍ତି, ଏକ୍ଜାମ୍ ଦେବେ ନାହିଁ।
ଗାଇଡ଼ଲାଇନ୍ ଥିବ, ଗାଇଡ଼ଲାଇନ୍ ହିସାବରେ ତ ହେଇପାରିବ। ଏବେ ପରୀକ୍ଷା ଦବାଟା ହଉ, ପରୀକ୍ଷା ରିଜେକ୍ସନ୍ ହଉ, ବୁଝିପାରୁଛ ନା ନାଇଁ? ତମର ପିଲା ହଉ କି ସେ ଯିଏ ବି, ଏତେ ପିଲା ତ ଆସୁଛନ୍ତି ପରୀକ୍ଷା ଦେବେ, ଅଲଗା ପିଲାମାନେ ଆଲାଉ ହେଲେ ସେମାନେ ଆଲାଉ କରାଯାଇନି ଯଦି, ତାଙ୍କର ଯାହା ଗୋଟେ ଗଭର୍ଣ୍ଣମେଣ୍ଟର ତ ଗୋଟେ ପ୍ରୋସିଜିଓର ଥିବ, ଗୋଟେ ଗାଇଡ଼ଲାଇନ୍ ତ ଥିବ। ଏକ୍ଜାମ୍ ଯେମିତି ଧରାଯାଉ ଆପଣମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଛୁଆମାନଙ୍କର ଯାଇକି ଫର୍ମ ଫିଲ୍ଅପ୍ କରୁଛନ୍ତି, ତାଙ୍କର ଯାହା ତ ଫର୍ମ ଷ୍ଟ୍ରକ୍ଚର, ଯାହା ଯେତିକି ଫି ଅଛି, ଯାହା ଅଛି, ସେଇଟା ତ ସବୁ ଗାଇଡ଼ଲାଇନ୍ ହିସାବରେ ଲେଖା ହେଇଛି। ଷ୍ଟ୍ରକ୍ଚର, ଫି ଷ୍ଟ୍ରକ୍ଚର ଏଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରେ। ଏଇଟା କେହି ପର୍ସନାଲ ଜିନିଷ ନାହିଁ, କିଏ ପ୍ରିନ୍ସିପାଲ କହେ ତମର।
ସୂଚନା ଅନୁଯାୟୀ, ପରୀକ୍ଷା ଦେବାକୁ ଯିବା ସମୟରେ ବିଦ୍ୟାଳୟ ପରିସରରେ ତିନି ଜଣ ଛାତ୍ରୀ ଗେଟ୍ ସମ୍ମୁଖରେ ଅଚେତ ହୋଇଥିଲେ ଓ ଗୁରୁତର ଅସୁସ୍ଥ ହେବାରୁ ତତ୍କ୍ଷଣାତ୍ କୋଟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ପରୀକ୍ଷା କେନ୍ଦ୍ରକୁ ଫେରିଥିଲେ ତିନି ଅସୁସ୍ଥ ଛାତ୍ରୀ। କିନ୍ତୁ ପରୀକ୍ଷା କେନ୍ଦ୍ରକୁ ଗଲେ ସତ, ହେଲେ ପରୀକ୍ଷା ଦେଇପାରିଲେ ନାହିଁ। ପରୀକ୍ଷା କେନ୍ଦ୍ର ପରିସରରେ 3 ଘଣ୍ଟା ଅଯଥାରେ ଅଟକ ରଖିଲେ ତିନି ଅସୁସ୍ଥ ଛାତ୍ରୀଙ୍କୁ। ପରୀକ୍ଷା ସରିବା ପରେ ମଧ୍ୟ ଏକ ଘଣ୍ଟା ବିଳମ୍ବରେ, ଅର୍ଥାତ୍ 2ଟା 30 ମିନିଟ୍ରେ କୋଟଗଡ଼ ଥାନା ଆଇଆଇସି ସମ୍ବିତ ସ୍ୱାଇଁଙ୍କ ଉପସ୍ଥିତିରେ ଛାଡ଼ିଥିଲେ କୋଟଗଡ଼ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ। ତେବେ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବିନା କାରଣରେ ଏତେ ସମୟ ଛାତ୍ରୀମାନଙ୍କୁ ଭିତରେ ରଖିଥିଲେ କ'ଣ ପାଇଁ? ଯଦିଓ ରଖିଥିଲେ, ପରୀକ୍ଷା ଦେବାରୁ ବଞ୍ଚିତ କଲେ ଛାତ୍ରୀମାନଙ୍କୁ କ'ଣ ପାଇଁ? ଘଟଣା ବିଷୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧିକାରୀଙ୍କୁ ପଚାରିବାରୁ ସନ୍ତୋଷଜନକ ଉତ୍ତର କିଛି ଦେଇନଥିଲେ। ତେବେ ଏହି ଘଟଣାର ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। କନ୍ଧମାଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ନିରପେକ୍ଷ।